ବୟସର ଅପରାହ୍ନରେ ପହଞ୍ଚିଥିବା ଅବସରପ୍ରାପ୍ତ ବରିଷ୍ଠ ନାଗରିକମାନେ ସମାଜରୁ ସେବା ପାଇବା ବଦଳରେ ଯୋଗାଇ ଦେଉଛନ୍ତି ସେବା। ଅସହାୟ ବୃଦ୍ଧବୃଦ୍ଧାଙ୍କୁ ସାମାଜିକ ନ୍ୟାୟ, ବୃକ୍ଷରୋପଣ, ସମାଜ ସଂସ୍କାର ସହ ସମାଜ ପାଇଁ ଅନେକ କିଛି କରିବାର ପଣ ନେଇ ଉଦ୍ୟମ କରୁଥିବା ବରିଷ୍ଠ ନାଗରିକ ମଞ୍ଚ ପାଇଁ ବାଧକ ସାଜିଛି ପ୍ରଶାସନ। ତଥାପି ସମାଜ ସେବା ପାଇଁ ଗୋଟିଏ ପରେ ଗୋଟିଏ ଉଦ୍ୟମ କରି ପ୍ରଶଂସା ସାଉଁଟିଛନ୍ତି ବରିଷ୍ଠ ନାଗରିକ। ଜଗତସିଂହପୁର ଜିଲ୍ଲାରେ ଅନେକ ଗୁଡ଼ିଏ ସଂଗଠନ ଦେଖିବାକୁ ମିଳୁଥିବା ବେଳେ ଏରସମା ବ୍ଲକ ପୋଖରିଆପଡ଼ାରେ 5 ବର୍ଷ ତଳୁ ଗଢ଼ି ଉଠିଛି ବରିଷ୍ଠ ନାଗରିକ ମଞ୍ଚ। ବରିଷ୍ଠ ନାଗରିକ ମଞ୍ଚ ପୋଖରିଆପଡ଼ାରେ ଆଖପାଖ ପାଞ୍ଚଟି ପଞ୍ଚାୟତର ଶତାଧିକ ଅବସରପ୍ରାପ୍ତ ସରକାରୀ ବେସରକାରୀ କର୍ମଚାରୀ ସାମିଲ ହୋଇ ସମାଜସେବା କରିବାରେ ନିଜକୁ ବ୍ରତୀ କରିଛନ୍ତି। ଅସହାୟ ବୃଦ୍ଧବୃଦ୍ଧାଙ୍କୁ ସହାୟତା, ସାମାଜିକ କୁସଂସ୍କାର ଦୂର କରିବା, ବୃକ୍ଷରୋପଣ ଓ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ପଞ୍ଚାୟତ ହାଇସ୍କୁଲ ପୋଖରିଆପଡ଼ା ପରିସରରେ ମେଗା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଥିବା ଦେଖିବାକୁ ମିଳିଛି। ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ ଅଭିଜ୍ଞ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ମାଗଣା ଔଷଧ ଯୋଗାଇ ଦିଆଯାଇଥିଲା। ଆଖପାଖ ଅଞ୍ଚଳର ଶତାଧିକ ରୋଗୀ ସାମିଲ ହୋଇ ଉପକୃତ ହୋଇଥିଲେ। ମଞ୍ଚ ପକ୍ଷରୁ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଉଦ୍ୟମକୁ ପ୍ରଶଂସା କରିଥିଲେ। ବୟସର ଅପରାହ୍ନରେ ପହଞ୍ଚିଥିବା ଅବସରପ୍ରାପ୍ତ ବରିଷ୍ଠ ନାଗରିକମାନେ ସେବା ପାଇବା ବଦଳରେ ସେବା ଯୋଗାଇ ଦେଇ ସମାଜରେ ଉଦାହରଣ ସୃଷ୍ଟି କରିବା ସହ ଅନେକ ସାମାଜିକ କାର୍ଯ୍ୟକ୍ରମ କରି ଜଗତସିଂହପୁର ଜିଲ୍ଲାରେ ଏକ ସାମାଜିକ ଆନ୍ଦୋଳନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଦୀର୍ଘ 5 ବର୍ଷ ଧରି ବିଭିନ୍ନ କାର୍ଯ୍ୟକ୍ରମ କରି ଆସୁଥିବା ବରିଷ୍ଠ ନାଗରିକ ମଞ୍ଚ ଖଣ୍ଡେ ଜମି ଯୋଗାଇ ଦେବାକୁ ଏରସମା ତହସିଲଦାର ଓ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଆପତ୍ତି କରିଥିବା ବେଳେ ପ୍ରଶାସନ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ଆଗକୁ ଅନେକ କିଛି କରିବାର ଲକ୍ଷ୍ୟ ରଖି ଉତ୍ତର ପିଢ଼ିମାନଙ୍କୁ ପ୍ରସ୍ତୁତ କରୁଥିବା ମଞ୍ଚ ଉଦ୍ୟମ ଜାରି ରଖିବ ବୋଲି କର୍ମକର୍ତ୍ତା ପ୍ରକାଶ କରିଛନ୍ତି।
ଆପଣମାନେ ଏକ ଖୁସିର କଥା ଯେ ବରିଷ୍ଠ ନାଗରିକ ମଞ୍ଚ ପୋଖରିଆପଡ଼ା, ଏଠି ଯେଉଁମାନେ ବରିଷ୍ଠ ନାଗରିକ ଭାବରେ ଏଠି ଅଛନ୍ତି ଏ ଅନୁଷ୍ଠାନରେ, ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳି ଏକ ଅଭିନବ ପ୍ରୟାସ ସେମାନେ କରିଛନ୍ତି ଯେ ମାଗଣା ସ୍ୱାସ୍ଥ୍ୟ ଶିବିର କରିଛନ୍ତି ଏବଂ ଭଲ ବଡ଼ ବଡ଼ ଡାକ୍ତରମାନଙ୍କୁ ମଧ୍ୟ ବିଭାଗୀୟ ଡାକ୍ତରମାନଙ୍କୁ ଡାକିଛନ୍ତି। ଏବଂ ତାଙ୍କର ଏ ପରିଣତ ବୟସରେ ତାଙ୍କର ଯେଉଁ ଉଦ୍ୟମ ଏ ଅଞ୍ଚଳର ସର୍ବସାଧାରଣଙ୍କ ପ୍ରତି ଏବଂ ଗରିବ ଯେଉଁମାନେ ଖଟିଖିଆ ମଣିଷ ଅଛନ୍ତି ଏ ଅଞ୍ଚଳରେ, ତାଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ତାଙ୍କର ଯେଉଁ ଅଭିନବ ପ୍ରୟାସ, ତେଣୁ ମୁଁ ମୋ ତରଫରୁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ମୁଁ ଆଶା କରିବି ଏ ଯେଉଁ ଅନୁଷ୍ଠାନଟିର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ପ୍ରତିବେଳେ ଅନେକ ଥର ସେ ଅନେକ କାର୍ଯ୍ୟକ୍ରମ କରନ୍ତି ଏ ପଞ୍ଚାୟତରେ। ମୁଁ ମଧ୍ୟ ଅନେକ ସମୟରେ ଆସିଛି, ଅନ୍ୟାନ୍ୟ ଯେଉଁମାନେ ସାମାଜିକ ବ୍ୟକ୍ତି ଏବଂ ରାଜନୈତିକ ବ୍ୟକ୍ତି ବିଶେଷ ମଧ୍ୟ ଆସିଛନ୍ତି। ତେଣୁ ଯାଉ ଆଜି ପ୍ରଥମ କରି ମୁଁ ଦେଖିଲି, ମୁଁ ଭାବି ବୋଧେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ଏଇଭଳି ଏକ ପ୍ରୟାସ ସେମାନେ କରିଛନ୍ତି। ତେଣୁ ନିଶ୍ଚୟ ସେମାନେ ତାଙ୍କୁ ଧନ୍ୟବାଦର ପାତ୍ର। ତେଣୁ ଆମେ ସମସ୍ତେ ମିଳିମିଶି ଆଶା କରିବା ଏ ପରିଣତ ବୟସରେ ସେମାନଙ୍କୁ ପ୍ରଭୁ ଜଗନ୍ନାଥ ଆଶ୍ରୟ ଦିଅନ୍ତୁ ଏବଂ ସେମାନେ ଆଗାମୀ ଦିନରେ ଏ ଅଞ୍ଚଳ ପ୍ରତି ଯେଉଁ କର୍ତ୍ତବ୍ୟ କରିଛନ୍ତି, ଆଗାମୀ ଦିନରେ ତାହା ବଞ୍ଚି ରହୁ। ବହୁତ ଭଲ ପ୍ରଭାବ ଆଜି ପଡ଼ିଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ମୁଁ ଆଶା କରୁଛି ଯେ ଏଇଭଳି ଏକ ପ୍ରୟାସ ଯେଉଁ ଆଜି ସେମାନେ ଏଇ ବୟସରେ କରିଛନ୍ତି, ଆଗାମୀ ପିଢ଼ିର ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି ସେମାନେ ମଧ୍ୟ ଆ ଦେହରେ ସାମିଲ ହୁଅନ୍ତୁ। ମୁଁ ମଧ୍ୟ ଏଠି କହି ରଖୁଛି ଯେ ସେ ଅନୁଷ୍ଠାନ ସହିତ ମୁଁ ଅନେକ ଦିନ ଧରି ଓତପ୍ରୋତ ଭାବେ ଜଡ଼ିତ ଏବଂ ଯେ ଏଇ ଯେଉଁ ପ୍ରୟାସ ସେ କରିଛନ୍ତି, ଆମର ସାହାଯ୍ୟ ସହଯୋଗ ନିଶ୍ଚୟ ତାଙ୍କ ଅନୁଷ୍ଠାନ ପଛରେ ରହିବ।
ଏଇ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏ ପୋଖରୀପଡ଼ା ବରିଷ୍ଠ ନାଗରିକ ମଞ୍ଚ ଯେଉଁ ସାମାଜିକ କାମ ସବୁ କରୁଛି, ସେ କାମରେ ମୁଁ ମୂଳରୁ ନିଶ୍ଚିତ ଭାବରେ ସମ୍ପୃକ୍ତି ଅଛି ଏବଂ ତାଙ୍କୁ ସମସ୍ତ ସହାୟତା ଯୋଗାଇବାରେ ମୁଁ ମୋର କାର୍ଯ୍ୟକ୍ରମ ଜାରି ରଖିଛି। ତେବେ ବର୍ତ୍ତମାନ ସାମାଜିକ ଅଧପତନ ଯେଉଁଭଳି ଭାବରେ ଘଟିଛି, ବୃଦ୍ଧମାନଙ୍କୁ ବୃଦ୍ଧାମାନଙ୍କୁ ସବୁ ଗାଁରେ ତାଙ୍କ ପୁଅ ବୋହୂ ଏସବୁ ଯେଉଁ ପଚାରୁନାହାନ୍ତି, ସେମାନଙ୍କୁ ଆମେ କେମିତି ନ୍ୟାଯ୍ୟ ଅଧିକାର ଦେବୁ, ସେଥିପାଇଁ ସରକାରଙ୍କ ଠାରୁ ସେଗୁଡ଼ା ଜମି ମାଗିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ବରିଷ୍ଠ ନାଗରିକ ମଞ୍ଚ ଯେତେବେଳେ ଗୋଟେ ଘର କରିବ, ତା ଦେହରେ ଗୋଟେ ଆମେ ବୃଦ୍ଧାଶ୍ରମ କରିବା ପାଇଁ ଚିନ୍ତା କରୁଛୁ ଯେ କେମିତି ଭାବରେ ଏଇ ଅଞ୍ଚଳର ଯେଉଁ ସାଧାରଣ ବୁଢ଼ାବୁଢ଼ୀମାନେ ଅସୁବିଧାରେ ଅଛନ୍ତି, ତାଙ୍କୁ କେମିତି ସହାୟତା ପ୍ରଦାନ କରିବୁ। ଅତୀତରେ ବହୁତ ଭଲ କାମ ସେମାନେ କରିଛନ୍ତି। ଶୀତଦିନେ କମ୍ବଳ ବାଣ୍ଟିଛନ୍ତି, ଖରାଦିନେ ଛତା ବାଣ୍ଟିଛନ୍ତି ଏବଂ I camp ଏଇଠି ହେଇଛି, ରକ୍ତଦାନ ଶିବିର କରାହେଇଛି। ଏସବୁ କଲା ଭିତରେ ଯେ ଘର ଖଣ୍ଡେ ନାହିଁ, ସେମାନେ ଯେତେବେଳେ ଯେଉଁ ସହଯୋଗିତା ମୋତେ ମାଗିଛନ୍ତି ଯେ ବିଦ୍ୟାଳୟ ଯେତେ ଅସୁବିଧା ଥିଲେ ମଧ୍ୟ ମୁଁ ତାକୁ ଯୋଗାଇ ଦେଇଛି। ଆଜି ରବିବାର, ତେଣୁ ଏଇଭଳିଆ ଗୋଟେ ପୁଣ୍ୟ କାର୍ଯ୍ୟକ୍ରମ ସେମାନେ କରୁଥିବାରୁ ମୁଁ ମୋ ବିଦ୍ୟାଳୟ ତଥା ଏ ଅଞ୍ଚଳ ତରଫରୁ ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ଏଇଟା ଗୋଟେ ଭଲ ପଦକ୍ଷେପ। ଏଇଟା ଗାଁରେ ଆଟଲିଷ୍ଟ ଆମମାନଙ୍କର ଯାହା ଯାହା ରୋଗୀ ଦେଖାହେବ।
କିଛି ଇମ୍ପୋର୍ଟାଣ୍ଟ ରୋଗୀ ବି ଚିହ୍ନଟ ହେଇଯିବାର ମଧ୍ୟ ସମ୍ଭାବନା ରହିଛି, ଯେଉଁମାନେ ମିସ୍ କରୁଥିବେ। ସେଇଟା ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ରହିବ। ବାକି ଅନ୍ୟାନ୍ୟ ଛୋଟ ମୋଟ ଯାହା ଅନ୍ୟାନ୍ୟ ରୋଗ ଥିବ, ଦେଖା ହେଲେ, ପରୀକ୍ଷା ହେଲେ, ଯାହା ହେଲା ଔଷଧପତ୍ର ଦିଆଯିବ। ସେମାନେ ସବୁ ନେଇ ଆଟଲିଷ୍ଟ ଉପଶମ ପାଇପାରିବେ। ସେମାନଙ୍କର ଦ୍ୱାରା ଏଇଟା ଭଲ ପଦକ୍ଷେପ ନିଶ୍ଚିତ। ଅନୁଭବ ନିଶ୍ଚିତ ବହୁତ ଖୁସି, ବହୁତ ଖୁସି ଲାଗୁଛି। ମୋର ତ ଏଇଟା ମୋ ସ୍କୁଲ ଏକା ଏରିଆରେ ନା, ତେଣୁକରି ମୋତେ ନ୍ୟାଚୁରାଲି ସବୁ ଚିହ୍ନା ପରିଚୟ ବହୁତ ଲୋକ ଅଛନ୍ତି ଆଉ ବହୁତ ଭଲ ଲାଗୁଛି।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।